ବଡ଼ ଖବର, ଅବସର ନେଲେ କିଙ୍ଗ କୋହଲି। ଆଉ ଦେଖିବାକୁ ମିଳିବନି ସେ କଭର ଡ୍ରାଇଭ୍। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ବିରାଟ କୋହଲିଙ୍କୁ ଆଉ ଧଳା ଜର୍ସିରେ ଦେଖିବାକୁ ମିଳିବନି। ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ବିରାଟ କୋହଲି। ପୂର୍ବରୁ ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ନେଇ ସାରିଥିବା କୋହଲି ଏବେ ଟେଷ୍ଟ ଫର୍ମାଟରୁ କହିଛନ୍ତି ବାଏ ବାଏ। ଟେଷ୍ଟ ଫର୍ମାଟକୁ କରିଛନ୍ତି ବାଏ ବାଏ। ତେବେ ସେ ଦିନିକିଆ ଫର୍ମାଟ ଜାରି ରଖିବେ। ନିକଟରେ ରୋହିତ ଶର୍ମା ବି ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଟେଷ୍ଟ ଫର୍ମାଟରେ ନିଜର ଏକ ସ୍ୱତନ୍ତ୍ର କିଙ୍ଗଡମ୍ ତିଆରି କରିଥିଲେ ବିରାଟ କୋହଲି। ଖାସ୍ ସେଇଥିପାଇଁ ତାଙ୍କୁ କିଙ୍ଗ ଅଫ୍ କ୍ରିକେଟ କୁହାଯାଏ। 123ଟି ଟେଷ୍ଟ ଖେଳିଥିବା କୋହଲି 46.85 ହାରରେ ମୋଟ 9230 ରନ୍ କରିଛନ୍ତି, ଯେଉଁଥିରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ସାମିଲ ଅଛି। ଟେଷ୍ଟ ଫର୍ମାଟରେ କୋହଲିଙ୍କ ସର୍ବାଧିକ ସ୍କୋର ହେଉଛି 254 ରନ୍। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତର ଚାମ୍ପିୟନ ହେବା ପରେ ଗୋଟିଏ ଦିନରେ ହିଁ ଟି-20ରୁ ସନ୍ନ୍ୟାସ ଘୋଷଣା କରିଥିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ନିକଟରେ ରୋହିତ ଶର୍ମା ଟେଷ୍ଟ ଫର୍ମାଟକୁ ବାଇ ବାଇ କହିଥିଲେ। ଆଉ ଏବେ ବିରାଟ କୋହଲି କ୍ରିକେଟର ସବୁଠୁ ଲମ୍ବା ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଟ୍ୱେଣ୍ଟି-20ରେ କୋହଲିଙ୍କ ରେକର୍ଡ କଥା କହିବାକୁ ଗଲେ, ମୋଟ 125ଟି ମ୍ୟାଚ୍ରୁ 48.69 ହାରରେ 4188 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ସାମିଲ ଅଛି। ବୋଲିଂ କରି ଚାରୋଟି ୱିକେଟ୍ ବି ନେଇଛନ୍ତି ବିରାଟ। ଟି-20 ଆଉ ଏବେ ଟେଷ୍ଟ ଫର୍ମାଟରୁ ଅବସର ନେବା ପରେ ଦିନିକିଆ ଜାରି ରଖିବେ ବିରାଟ କୋହଲି। ଦିନିକିଆରେ କୋହଲିଙ୍କ ରେକର୍ଡ ବି ଚମତ୍କାର ରହିଛି। ମୋଟ 302 ମ୍ୟାଚ୍ ଖେଳି 57.88 ହାରରେ 14,181 ରନ୍ କରିଛନ୍ତି, ଯେଉଁଥିରେ 51ଟି ଶତକ ଏବଂ 74ଟି ଅର୍ଦ୍ଧଶତକ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।